କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋଠମୁହଁ ଗାଁରେ ମା ଦୁର୍ଗା ଦେବୀଙ୍କର ପୂଜା ମହାସମାରୋହରେ ପାଳିତ ହେଉଛି। କାହିଁ କେତେ କାଳରୁ ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛି। ପର ମୁହୂର୍ତ୍ତରେ ଏହି ଅଞ୍ଚଳରେ ଅନ୍ୟ ତିନୋଟି ସ୍ଥାନରେ ମାଆଙ୍କର ପୂଜା ହେଉଥିଲେ ବି ଗୋଠମୁହଁରେ ମା ଦୁର୍ଗାଙ୍କର ପୂଜାର ବିଶେଷତ୍ୱ ରହିଛି। ତେବେ ଚଳିତ ବର୍ଷ ସୁଉଚ୍ଚ ତୋରଣ ସାଙ୍ଗକୁ ଗାଁର ସମସ୍ତ ଜାତି ଭାଇଙ୍କ ସହଯୋଗରେ ବହୁ ଆଡ଼ମ୍ବର ସହକାରେ ମାଆଙ୍କ ପୂଜା ହେଉଛି। ଷଷ୍ଠୀରେ ବିଲ୍ୱବରଣ, ମହାସପ୍ତମୀ, ମହାଅଷ୍ଟମୀରେ ବଳିଦାନ ପରେ ମହାନବମୀରେ ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ହୋଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଗୋପୂଜା ଆଦି ସମସ୍ତ ରୀତିନୀତି ଅନୁସାରେ ପଣ୍ଡିତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ସନ୍ଧ୍ୟାରେ ମାଆଙ୍କ ପାଖରେ ମାନସିକଧାରୀଙ୍କ ହେଉଥିବା ଧୂପ ଦେଖିବାକୁ ବିଶେଷ ଭିଡ଼ ଲାଗୁଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୈଭ୍ୟ ସ୍ଥାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଭଗବତୀ ଜୟ ଦୁର୍ଗାଇ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ଅନୁଷ୍ଠାନର ଉତ୍ତରାତ୍ତର ଉନ୍ନତି କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ ମା ଭଗବତୀ।
ଆମର ପରମ୍ପରା ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ଏଠି ଚାଲିଛି। ଆମେ ଶୁଣିବା କଥା, ଏ ଅଞ୍ଚଳରେ ଏମିତିକି କଟକ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ହେଉନଥିଲା, ଆମର ଏଠି ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ଏବେ ସୁଦ୍ଧା ଚାଲିଛି। ଦୀର୍ଘ 5 ଦିନ ଧରି ଷଷ୍ଠୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ଏଠି ପୂଜାର୍ଚ୍ଚନା ଚାଲେ। ଆମ ଅଞ୍ଚଳ ଛଡ଼ା ଅଞ୍ଚଳ ବାହାରୁ ଏଠିକି ଆସନ୍ତି, ମାଆଙ୍କ ପୂଜାର୍ଚ୍ଚନା କରି ଯାଆନ୍ତି।
ଆଉ ଏପରି ଆମର ଦୁର୍ଗା ମାଧବ ମା ଦୁର୍ଗା ଅଛନ୍ତି, ତାଙ୍କର ବି ପରମ୍ପରା ଆମେ ଜାଣିନୁ। ଏବେ ତାଙ୍କର ସେଇ ପରମ୍ପରାକୁ ଧରି ଆମେମାନେ ଚାଲିଛୁ। ଯାହା ହଉ, ଏତିକି ଜିନିଷ ଏଇ ଗାଁରେ ଅଛି ଆମର। ଏବେ ବହୁତ ବହୁତ ନାମ କରିଗଲେଣି। ଯାହା ହଉ, ତାଙ୍କ ପଦପଦ୍ମରେ ଆମେ ତୁଳସୀ ଫୁଲ ଦେଇକି ସମର୍ପଣ କରିକି ଆମର ଦିନ କାଟୁଛୁ।